କଥାରେ ଅଛି, ସମାଜସେବା କରିବାକୁ ହେଲେ କୌଣସି ସ୍ୱତନ୍ତ୍ର ଦିନ କିମ୍ବା ଦିବସର କୌଣସି ଆବଶ୍ୟକତା ନଥାଏ। ଏହି ଉକ୍ତିକୁ ଯଥେଷ୍ଟ ପ୍ରତିପାଦନ କରିଛନ୍ତି ରାଜଧାନୀ ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନର ସଦସ୍ୟମାନେ। ବର୍ଷ ତମାମ ବିଭିନ୍ନ ସମୟରେ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଗରିବଙ୍କୁ ସାହାଯ୍ୟ କରିବାକୁ ଉପସ୍ଥିତ ହୋଇଥାନ୍ତି ଏହି ଫାଉଣ୍ଡେସନର ସଦସ୍ୟମାନେ। ଆଜି ଫାଉଣ୍ଡେସନ ତରଫରୁ ରାଜଧାନୀ ଭୁବନେଶ୍ୱର ଜଗନ୍ନାଥ ନଗରରେ ଲେନ୍ 16 ମଧ୍ୟରେ ଥିବା ମୋହିନୀ ପ୍ରମିଳା ଜରାଶ୍ରମକୁ ସହାୟତାର ହାତ ବଢ଼ାଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ଅକ୍ଷୟ ଦାସଙ୍କ ନେତୃତ୍ୱରେ ଫାଉଣ୍ଡେସନର ସଦସ୍ୟମାନେ ଉକ୍ତ ଜରାଶ୍ରମରେ ପହଞ୍ଚି ସେଠାକାର ବୃଦ୍ଧ ବୃଦ୍ଧାଙ୍କୁ ନୂତନ ବସ୍ତ୍ର ଏବଂ ଆଶ୍ରମ ପରିଚାଳନା ପାଇଁ ସାମଗ୍ରୀ ପ୍ରଦାନ କରିଛନ୍ତି। ଆଶ୍ରମର ଅନ୍ତେବାସୀ ଅକ୍ଷୟଙ୍କ ଏହି ପ୍ରୟାସକୁ ସାଧୁବାଦ ଜଣାଇବା ସହିତ ଏହା ସହିତ ଆଗକୁ ମଧ୍ୟ ଆବଶ୍ୟକ ପଡ଼ିଲେ ଆଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କୁ ସାହାଯ୍ୟ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅପରପକ୍ଷରେ ଜରାଶ୍ରମକୁ ଆସି ସାହାଯ୍ୟ ସହଯୋଗର ହାତ ବଢ଼ାଉଥିବା ଆଶ୍ରମ କର୍ତ୍ତୃପକ୍ଷ ଫାଉଣ୍ଡେସନର ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ, ଫାଉଣ୍ଡେସନର ଲିଗାଲ ଆଡଭାଇଜର ସୁମନ୍ତ ସ୍ୱାଇଁ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ସୁମନ୍ତ ସ୍ୱାଇଁ, ତ୍ରିଶକ୍ତି ଫାଉଣ୍ଡେସନର ଲିଗାଲ ଆଡ଼ଭାଇଜର। ଆଉ ଯାହା ହଉ, ଏମିତି ତ୍ରିଶକ୍ତି ଫାଉଣ୍ଡେସନ ସାରା ଓଡ଼ିଶାରେ ପ୍ରତି ମୋମେଣ୍ଟରେ ମଧ୍ୟ ଯେଉଁଠି ଯେଉଁ ରୋଗୀ ହୁଅନ୍ତୁ କି କୌଣସି ଜରାଶ୍ରମ ହେଉ କି କୌଣସି ପିଲା ଯିଏ ଯାଉଛନ୍ତି ବାହାରକୁ କ୍ରୀଡ଼ାରେ ଖେଳିବା ପାଇଁ ହେଉ, ତ ସମସ୍ତଙ୍କ ପାଖରେ ଛିଡ଼ା ହେଇକି ସମସ୍ତଙ୍କରୁ ସହଯୋଗର ହାତ ବଢ଼ାଇଛନ୍ତି ଆମର ତ୍ରିଶକ୍ତି ଫାଉଣ୍ଡେସନର ଯିଏ ଅଛନ୍ତି ଅଧ୍ୟକ୍ଷ ରାଜାବାବୁ, ଯିଏ ଅକ୍ଷୟ ଦାସ, ଯିଏକି ଶୁଣିଲା ମାତ୍ରକେ ଓଡ଼ିଶାର କୋଣ ଅନୁକୋଣରେ ଆପଣ ଦେଖିବେ, ଯେକୌଣସି ଜାଗାରେ କେଉଁଠି ଗୋଟେ କିଡ଼ନୀ ରୋଗୀ ହେଲା କି ଗୋଟେ କ୍ୟାନ୍ସର ପେସେଣ୍ଟ ହେଲା କି ଗୋଟେ କେଉଁଠୁ ଗଛରୁ ପଡ଼ିଯାଇଥିବା ବ୍ୟକ୍ତି ହେଲା କି କିମ୍ବା ସରକାରଙ୍କଠୁ ସହଯୋଗ ପାଇନଥିବା ବ୍ୟକ୍ତି ବି ହେଇଛି, ତ ଏମିତି ଯେଉଁ ଜାଗାରେ ଖବର ମିଳିଲା ତ ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ଆମର ଅକ୍ଷୟ ଦାସ ସାର୍ ଆଉ ରାଜାବାବୁ ତ ଯାଇକରି ପହଞ୍ଚନ୍ତି।
ଏମିତି ତ କହିଲେ ବହୁତ କିଛି ମାନେ ପୋଥି ହେଇଯିବ। ତ କରିବାର ତ ବହୁତ କିଛି ମୋର ଲକ୍ଷ୍ୟ ଥିଲା ଓଲ୍ଡ ଏଜ୍ ହୋମ୍ କରିବାର, ଯେ ଜୀବନରେ କିଛି ମୁଁ ଭାବୁଥିଲି ଯେ କ'ଣ ଗୋଟେ କରିବି, କ'ଣ ଗୋଟେ କରିବି ପାଠ ପଢ଼ିବା ଭିତରେ, ଯେ ଏମିତି କିଛି କାମ କରିବି ଯାହାକି ଦୁନିଆର ସବୁ ଲୋକଙ୍କ ପାଇଁ ମୁଁ କରିବାର ମୋର ଇଚ୍ଛା ଥିଲା ଏବଂ ସେଇ ଜିନିଷଟା କରିବି, କ'ଣ କରିବି କହି ଭାବିକି ଲାଷ୍ଟରେ ଓଲ୍ଡ ଏଜ୍ ହୋମ୍ ମୁଁ କରିଥିଲି। ଏବଂ ଓଲ୍ଡ ଏଜ୍ ହୋମ୍ର ଯେଉଁ ନିରୀହ ନିରାଶ୍ରୟ ଲୋକମାନଙ୍କୁ ସେବା ଦେବା ଇଏରେ ମୁଁ ଆରମ୍ଭ କରିଥିଲି। 2008 ମସିହାରେ ପ୍ରଥମେ ଆରମ୍ଭ କରିଥିଲି ଏଇ ବୃଦ୍ଧାଶ୍ରମଟି। ପ୍ରଥମେ ଛୋଟରୁ ମାନେ ଗୋଟିଏ ଆଶ୍ରମ ଥିଲା। ଆଜି ଭଗବାନଙ୍କର ଆଶୀର୍ବାଦରୁ ଏବଂ ବହୁତ କିଛି ଲୋକଙ୍କର ସହଯୋଗ ପାଇଁ ଇଏ ବର୍ତ୍ତମାନ ଚାରୋଟି ବ୍ରାଞ୍ଚ ଏବଂ 100 ପାଖାପାଖି ବର୍ତ୍ତମାନ ଆମର ଏମ୍ପି ଓଲ୍ଡ ଏଜ୍ ହୋମ୍ରେ ଲୋକ ରହୁଛନ୍ତି।
ଜଣେ ଭାଇଙ୍କ ଠାରୁ ଖବର ପାଇଲୁ। ତ ଖବର ପାଇଲା ପରେ ଆମେ ତ ଆକ୍ଚୁଆଲି ଫାଉଣ୍ଡେସନ୍ ଅଛି ଲୋକଙ୍କ ସେବା କରିବା ପାଇଁ। ତ ଯେହେତୁ ସେବା ମନୋବୃତ୍ତି ନେଇ ଲୋକଙ୍କ ସେବା ପାଇଁ ଆମେ ଆଗକୁ ବଢ଼ିଛୁ, ତ ପ୍ରୋଗ୍ରାମ୍ ରଖିଲୁ ଯେ ନାଇଁ, ଜରାଶ୍ରମରେ ଯାଇକି ସେଠି ବୃଦ୍ଧା ମହିଳା ଏବଂ ପୁରୁଷ ଯେଉଁ ଅଛନ୍ତି ବୃଦ୍ଧା ଲୋକମାନେ, ସେଠି ପହଞ୍ଚି ତାଙ୍କୁ କିଛି କପଡ଼ା ବସ୍ତ୍ର ପ୍ରଦାନ ସହ ମାସକର ଗ୍ରୋସରୀ ପ୍ରଦାନ କଲୁ।
କେତେ ଲୋକଙ୍କୁ ବଣ୍ଟନ କଲେ ଆଉ କେତେ ମାସକ ରାସନ ଦେଇଛନ୍ତି?
ପାଖାପାଖି 2 ମାସର ରାସନ ସାମଗ୍ରୀ ସହ 20 ଲୋକଙ୍କ ପାଇଁ ବସ୍ତ୍ରଦାନ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.